ଟ୍ରାକରେ ଗଡ଼ିବ ଭାରତର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ଟ୍ରେନ୍ ରେଳ ୱାଗନ୍। ଦେଶର ପ୍ରଥମ ଆଲୁମିନିୟମ ରେଳ ୱାଗନକୁ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମରେ ଏହାକୁ ଉଦ୍ଘାଟନ କରିବେ। ଏହି ରେଳ ୱାଗନ୍ ହାଲୁକା ଏବଂ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି କରାଯାଇଛି। ଏହାସହ ରେଳମନ୍ତ୍ରୀ ଓଡ଼ିଶାରେ ଚାଲୁ ରହୁଥିବା ରେଳ ପ୍ରକଳ୍ପଗୁଡ଼ିକର ମଧ୍ୟ କରିବେ ସମୀକ୍ଷା।
Attention please. Request all of you to sit in the enclosure for security.
Alok Pradhan ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ଆଲୋକ, କଣ ତଥ୍ୟ ରହୁଛି ଅଧିକ?
ଉଦ୍ଘାଟନ କରିବେ। ଦେଖନ୍ତୁ, ଯେଭଳି ଭାବେ ଯେଉଁ ଆଲୁମିନିୟମରେ ତିଆରି ରେଳ ୱାଗନ୍ ଯେଉଁ ରହିଛି, ଆମେ ଦେଖିଥିଲେ ପ୍ରଥମେ ଭାରତରେ ଯେଉଁ ୱାଗନ୍ ଗୁଡ଼ିକ ଚାଲିଥିଲା ତାହା ଲୁହାରେ ତିଆରି ଏବଂ ବହୁତ ମାନେ ତାକୁ ବହୁତ ଓଜନ ଥାଏ। କିନ୍ତୁ ଏଇ ଯେଉଁ ରେଳ କରାଯାଉଛି ଆଜି ପ୍ରଥମ ଥର ପାଇଁ, ଭାରତର ପ୍ରଥମ ଥର ପାଇଁ ଯେଉଁ ରହିଛି ଦେଖିବା ତାହେଲେ ଆଲୁମିନିୟମ ପଣ୍ୟବାହୀ ରେକ୍ର ଆଜି ଉଦ୍ଘାଟନ କରିବେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ତ ଆଜି ଭୁବନେଶ୍ୱର ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ଯେଉଁ ଦେଖିପାରୁଥିବେ ଆପଣ ଏଇ ଯେଉଁ ରେକ୍ ରହିଛି, ଯେଉଁ ଆଲୁମିନିୟମରେ ସମ୍ପୂର୍ଣ୍ଣ ଯଦି ରେଲର ରେକ୍ ଦେଖିବା, ପଣ୍ୟବାହୀ ରେକ୍ ରହିଛି, ଏହା ସମ୍ପୂର୍ଣ୍ଣ ଭାବେ ଆଲୁମିନିୟମରେ ତିଆରି କରାଯାଇଛି, ଯାହାକି ଅଧିକ ଦେଖିବା ତାହେଲେ ବହୁତ ରହିବ, ଲାଇଟ୍ ୱେଟ୍ ରହିବ, ତା ସହିତ ବହୁତ ଇକୋନୋମିକାଲ ରହିବ ଏବଂ କୌଣସି ଯେଉଁ କାର୍ବନ ରହିବ ନାହିଁ। ତା ସହିତ ଏହା ବହୁତ ରହିବ ଗ୍ରିନର, ଲାଇଟର ଏବଂ ସ୍ମାର୍ଟର। ଏ ଯେଉଁ ପ୍ଲାଟଫର୍ମ ଆମେ ଦେଖୁଛୁ ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମରେ ଥିବା, ଏ ହେଉଛି ହିଣ୍ଡାଲକୋ ଦ୍ୱାରା ନିର୍ମାଣ କରାଯାଇଥିବା ଯେଉଁ ଅତ୍ୟାଧୁନିକ ପଣ୍ୟବାହୀ ରେକ୍। ଯେଉଁ ରେକ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ଏ ରେକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆଲୁମିନିୟମରେ ହିଁ ତିଆରି କରାଯାଇଛି। ଆଲୁମିନିୟମରେ ଏଇ ରେକ୍ ତିଆରି ହେଇଛି, ଯାହାକି ଅଧିକ ଜିନିଷ ଯେଉଁ ମାଲ ପରିବହନ କରିବାକୁ କ୍ଷମତା ରହିବ। ତା ସହ ଟ୍ରାକରେ ଦୌଡ଼ିବା ପାଇଁ ମଧ୍ୟ ଇଏ ଅଧିକ ଲାଇଟ୍ ୱେଟ୍ ଥିବାରୁ ମଧ୍ୟ ଟ୍ରାକରେ ଅଧିକ କ୍ଷିପ୍ର ଗତିରେ ଯାଇପାରିବ ଏବଂ ଯେଉଁ କ୍ଷତି ସହୁଥିଲା କିମ୍ବା ଅଧିକ କାର୍ବନ ପ୍ରଡକ୍ସନ୍ ହେଉଥିଲା ତାହା ମଧ୍ୟ ହେବ ନାହିଁ। ଆମେ ଦେଖୁଛୁ ଯେଉଁ କରାଯାଇଛି, ଯେଉଁ ୱାଗନ୍ କରାଯାଇଛି, ଏ ୱାଗନ୍ ଦେଖୁଥିବେ ପ୍ରଥମେ ଆପଣ ଲୁହାରେ ହିଁ ତିଆରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ହିଣ୍ଡାଲକୋ ପକ୍ଷରୁ ତିଆରି କରାଯାଇଛି, ଯାହାକି ବର୍ତ୍ତମାନ ଭାରତୀୟ ଯେଉଁ ଇଣ୍ଡିଆନ୍ ଟ୍ରାକରେ ଗଡ଼ିବ ଏହି ରେଳ, ଏ ଯେଉଁ ୱାଗନ୍। ଏବଂ ପୂର୍ବରୁ ଆପଣ ଦେଖିଛନ୍ତି ଲୁହାରେ ଥିଲା, ଏହା ବର୍ତ୍ତମାନ ଆଲୁମିନିୟମ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ବଡି ରହିଛି, ଏ ବଡି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲୁମିନିୟମରେ ତିଆରି କରାଯାଇଛି। ତା ସହିତ ଯେଉଁ ଭାକମ୍ ଆପଣ ଦେଖୁଥିବେ ଜିନିଷ, ଆପଣ ଯେତେବେଳେ ଆସୁଥିଲା ସାଇଡ଼୍ ତାକୁ ରହୁଥିଲା, ସାଇଡ଼୍ ଓପନ୍ ରହୁଥିଲା। ଏହାର ସିଷ୍ଟମେଟିକ୍ ମେକାନିଜିମ୍ ସିଷ୍ଟମ୍ ରହିଛି, ଯେଉଁଥିରେ କି ମଧ୍ୟ ମାଲ ଖଲାସ କରିବା ପାଇଁ ମଧ୍ୟ ସୁବିଧା ରହିଛି। ଏହା ସହିତ ଏହା ଅଧିକ ଯେଉଁ ରହିଛି ଲୋଡ଼ ନେବା କ୍ଷମତା ନେଇପାରିବ, ଅଧିକ ଦିନ ଦୀର୍ଘସ୍ଥାୟୀ ରହିପାରିବ। ଏହା ସହିତ ଓଜନ ଦେଖିବା ତାହେଲେ ଓଜନ ମଧ୍ୟ କମ୍ ରହିବ ଏବଂ ଏହା ପ୍ରଥମ ଥର ପାଇଁ, ଭାରତରେ ପ୍ରଥମ ଥର ପାଇଁ ଏହି ଆଲୁମିନିୟମ ୱାଗନର ଉଦ୍ଘାଟନ କରିବେ, ଯେଉଁଠିକି ଏହି ୱାଗନ ଆମେ ଦେଖିପାରୁଛେ ଭୁବନେଶ୍ୱର ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ। ଆଉ କିଛି ସମୟ ପରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ 60ଟି ଯେଉଁ ରହିଛି ରେଳ ୱାଗନ ରହିଛି, ଏଥିରେ କୋଇଲାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସାମଗ୍ରୀ ରହିଛି ତାକୁ ପଣ୍ୟବାହୀ ତାକୁ ପରିବହନ କରିବା ପାଇଁ ମଧ୍ୟ ସୁବିଧା ହେବ ଏବଂ ଏହା ଅଧିକ।
ବିଲକୁଲ, ନିହାତି ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ଆମକୁ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖାଉଥିଲା। ଆଉ କିଛି ସମୟ ଅପେକ୍ଷା, ଏହାପରେ ଏହାର ଉଦ୍ଘାଟନ ମଧ୍ୟ କରାଯିବ।